ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପଶୁପକ୍ଷୀ ମାନଙ୍କ ସହିତ ଆମ ଭାଗ୍ୟର ସଂପର୍କ, ପଶୁପକ୍ଷୀମାନଙ୍କ ସହିତ ଆମର ଭାଗ୍ୟର କ'ଣ ସଂପର୍କ ରହିଛି, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ପଶୁପକ୍ଷୀଙ୍କ ଶରୀରରେ ଗୋଟେ ସ୍ୱତନ୍ତ୍ର ଉର୍ଜା ଥାଏ, ତାଙ୍କର ଶରୀରରେ ଗୋଟେ ସ୍ୱତନ୍ତ୍ର ତରଙ୍ଗ ଥାଏ। ଏହି ଉର୍ଜା ଆମ ଶରୀର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ସବୁ ପଶୁପକ୍ଷୀଙ୍କର ରଙ୍ଗ ତ ସମାନ ନୁହେଁ, ସେମାନଙ୍କର ରଙ୍ଗ ଏବଂ ସେମାନଙ୍କର ସ୍ୱଭାବ ଏସବୁ ଆମ ଉପରେ ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। ବିଶେଷ କରିକିରି ଆମର ଆର୍ଥିକ ଜୀବନ ଉପରେ ଏହାର ପ୍ରଭାବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମ ଜୀବନରେ ଆମେ ପଶୁପକ୍ଷୀମାନଙ୍କର ଯେତେ ନିକଟତର ହେବା, ସେତେ ସେମାନଙ୍କର ଯେଉଁ ଉର୍ଜା ରହିଛି ବା ସେମାନଙ୍କର ଶରୀରର ଯେଉଁ ତରଙ୍ଗ ରହିଛି, ଏହା ଆମ ଶରୀରକୁ ବା ଆମ ଶରୀରର ଉର୍ଜାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଉଦାହରଣଟିଏ ନେବା, କୁକୁର କଥା ଦେଖିବା। କୁକୁର ହେଉଛି ସବୁଠାରୁ ବିଶ୍ୱାସନୀୟ ପଶୁ, ସବୁଠାରୁ ଅଧିକ ବିଶ୍ୱାସୀ ଆଉ ଆଜ୍ଞା ପାଳନକାରୀ ପଶୁ। ତେବେ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଏଇ କୁକୁର ଆମର ରାହୁ, କେତୁ ଏବଂ ଶନିଙ୍କ ସହିତ ସମ୍ପର୍କିତ। ଏଇ କୁକୁର ଯଦି ଆମେ ପାଳନ କରୁଛେ ଏବଂ କୁକୁର ପାଳନ କରିବା ଦ୍ୱାରା ଆମର ବିଶେଷ ଭାବରେ ଆମର ମାନସିକତା ଉପରେ ଏହାର ପ୍ରଭାବ, ଗଭୀର ପ୍ରଭାବ ରହିଥାଏ। ଦେଖନ୍ତୁ, ଯଦି ଆମେ କୁକୁରଟିଏ ପାଳନ କରୁଛେ, ସେ କୁକୁରର ପ୍ରଭାବ ଦ୍ୱାରା ଆମର ମାନସିକ ଅବସାଦ ଅନେକ ପରିମାଣରେ ଦୂର ହୋଇଯାଇଥାଏ। ତେବେ ଆମେ ସାଧାରଣତଃ କଳା କୁକୁରକୁ ଶନିର ପ୍ରତୀକ ଭାବରେ ବୁଝୁଥିଲା ବେଳେ ନାଲି କୁକୁରକୁ ରାହୁ ସହିତ ତୁଳନା କରିଥାଉ ଏବଂ ରଙ୍ଗ ବେରଙ୍ଗର ଛବିଲା ଛବିଲା କୁକୁର ଗୁଡ଼ିକୁ ଆମେ କେତୁ ଗ୍ରହର ପ୍ରତୀକ ଭାବରେ ବିବେଚନା କରିଥାଉ। ତେବେ ଯେତେବେଳେ କୁଣ୍ଡଳୀରେ ରାହୁ ଖରାପ ଥାଆନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ କୁକୁର ପାଳନ କରନ୍ତୁ ନାହିଁ। ଶନି ମଧ୍ୟ ବିଶେଷ ଖରାପ ଥିଲେ ଆପଣ କୁକୁର ପାଳନ କରନ୍ତୁ ନାହିଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ପଶୁଟି ଆସେ ଗାଈ, ବଳଦ, ବାଛୁରୀ ବା ଷଣ୍ଢ। ଏଇ ଗୋମାତା ବା ଗୋରୁ ଦେହରେ 33 କୋଟି ଦେବତା ବାସ କରନ୍ତି। ଏ ହେଉଛନ୍ତି ସାକ୍ଷାତ ଶିବଙ୍କର ବାହନ। କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଗୋରୁ ଗାଈ। ମହିଷୀ ଆମେ ପାଳନ କରିଥାଉ। ଏଇ ମହିଷୀ ଯମଙ୍କର ବାହନ ଅଟେ। ଶାସ୍ତ୍ର କୁହେ, ଯଦି ଆମେ ଗାଈର ସେବା କରିବା, ତାହେଲେ ସମସ୍ତ ନବଗ୍ରହ ଗୁଡ଼ିକ ନିୟନ୍ତ୍ରିତ ହେଇଯାଆନ୍ତି। ମହିଷୀର ସେବା କଲେ ଆସୁଥିବା ସଙ୍କଟ ବା ବିପଦ ଆପଦ ଗୁଡ଼ିକ ଦୂର ହେଇଯାଇଥାଏ। ଛେଳି ଯଦି ଆମେ ପାଳନ କରୁଛେ, ତାହେଲେ ଏହା ବୁଧ ଗ୍ରହର ପ୍ରତୀକ ବା ବୁଧ ଗ୍ରହର ସମ୍ପର୍କିତ ଅଟେ। ଯଦି ଆମେ ମେଣ୍ଢା ପାଳନ କରୁଛେ, ମେଣ୍ଢାର ଯତ୍ନ ନେଉଛେ, ତାହେଲେ ଏହା ମଙ୍ଗଳ ଗ୍ରହ ସମ୍ପର୍କିତ ପଶୁଟିଏ। ପକ୍ଷୀମାନଙ୍କ ସମ୍ବନ୍ଧରେ ଆସନ୍ତୁ ଜାଣିବା। ପକ୍ଷୀମାନଙ୍କର ସମ୍ବନ୍ଧ ଆମର ଆର୍ଥିକ ଦିଗକୁ ପ୍ରଭାବିତ କରିଥାଏ। ଆମର ପାରିବାରିକ ସ୍ଥିତି ଉପରେ ମଧ୍ୟ ଏହା ପ୍ରଭାବିତ କରିଥାଏ। ଯଦି ମନୋରଞ୍ଜନ ପାଇଁ ସୌଖିନରେ ଆମେ ନିଜର ସଉକ ପାଇଁ ପକ୍ଷୀଗୁଡ଼ିକୁ ପିଞ୍ଜରା ଭିତରେ ଆବଦ୍ଧ କରି ପାଳୁଛେ, ଯଦିଓ ସେମାନଙ୍କୁ ଆମେ ଦାନା ପାଣି ଦେଉଛେ, କିନ୍ତୁ ଏହା ଆମର ଆର୍ଥିକ ସ୍ଥିତିକୁ ଏବଂ ପାରିବାରିକ ସ୍ଥିତିକୁ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆମେ ପଞ୍ଜୁରୀରୁ ପକ୍ଷୀଗୁଡ଼ିକୁ ମୁକ୍ତ କରିଦେଉଛେ, ତାହେଲେ ଏପରି କ୍ଷେତ୍ରରେ ଆପଣ ଯଦି ଋଣଗ୍ରସ୍ତ ହୋଇଥାନ୍ତି, ତାହେଲେ କରଜରୁ ମୁକ୍ତ ହେବାର ଉପାୟ ଆପଣଙ୍କୁ ମିଳିଯାଇଥାଏ। ଏବଂ ଯଦି ଆପଣ ଦୀର୍ଘ ଦିନରୁ ମାଲିମକଦ୍ଦମା ଭଳି ପରିସ୍ଥିତିରେ ଥାନ୍ତି, ତାହେଲେ ଏଥିରେ ଆପଣଙ୍କର ବିଜୟୀ ହିଁ ହେଇଥାଏ।
ପ୍ରିୟ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜଣେ ଦର୍ଶକ ବନ୍ଧୁ ମୋତେ କମେଣ୍ଟସ୍ କରିଥିଲେ, ତାଙ୍କର ନାଁ ମନେ ନାହିଁ, ଯେ ସେ କହିଲେ ଯେ ମୁଁ ପକ୍ଷୀକୁ ପିଞ୍ଜରାରୁ ଉନ୍ମୁକ୍ତ କରିଦେଲି, କିନ୍ତୁ ଦେଖାଗଲା ଅତ୍ୟନ୍ତ ଦୁଃଖର କଥା ଯେ ସେଇ ପକ୍ଷୀ ଗୁଡ଼ିକ ଯେତେବେଳେ ପିଞ୍ଜରାରୁ ବାହାରିଗଲେ, ତାପରେ କିଛି କାଉ ଗୁଡ଼ିକ ତା ଉପରେ ଆକ୍ରମଣ କଲେ ଏବଂ ସେଇ ପକ୍ଷୀ ଗୁଡ଼ିକୁ ମାରିଦେବା ପାଇଁ ପ୍ରୟାସ କଲେ। ଏଥିପାଇଁ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ପକ୍ଷୀମାନଙ୍କୁ ଯେଉଁ ଉଡ଼େଇ ଦେବାର କଥା ଆସୁଛି ଏଠି, ସେଠି ଆପଣ ମଧ୍ୟ ଚିନ୍ତା କରିବା ଦରକାର ଯେ ପକ୍ଷୀ ଆପଣଙ୍କର ଉଡ଼ିବା କ୍ଷମତା ରଖିଛି କି ନାହିଁ ଏବଂ ତାର ଜୀବନ ଆପଣ ଯେତେବେଳେ ତାକୁ ଉନ୍ମୁକ୍ତ କରିଦେଉଛନ୍ତି, ମୁକ୍ତାକାଶରେ ଆପଣ ତାକୁ ଉଡ଼େଇ ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ତାର ସୁରକ୍ଷା ପ୍ରତି ମଧ୍ୟ ଆପଣଙ୍କୁ ଟିକେ ନଜର ରଖିବାକୁ ପଡ଼ିବ। ଏଇ ପକ୍ଷୀଟି ଉଡ଼ିଗଲା ପରେ ସେ ତାର ନିଜର ଆତ୍ମରକ୍ଷା କରିପାରିବ କି ନାହିଁ, ଏଥିପ୍ରତି ଆପଣ ମଧ୍ୟ ସଚେତନ ହେବା ନିହାତି ଜରୁରୀ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ମାଛ ରଖିଥାଉ ଘରେ, ଆକ୍ୱାରିୟମ୍ ଥାଏ, ମାଛ ଗୁଡ଼ିକ ରଖୁ। ଏହା ଚନ୍ଦ୍ର ଗ୍ରହ ସହିତ ସମ୍ପର୍କିତ ଅଟେ। ଏହା ଆମର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଇଥାଏ। ମାଛ ପାଳିଲେ ଆମର ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ମାଛ ଘର ବା ଆକ୍ୱାରିୟମ୍ ଯାହାକୁ ଆମେ କହୁଛେ, ଏହା ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଏବଂ ବାୟୁ କୋଣରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାଛ ଯଦି ମରିବା ଆରମ୍ଭ କରନ୍ତି, ଆପଣ ଉପଯୁକ୍ତ ଦାନା ପାଣି ଦେଉଛନ୍ତି କିନ୍ତୁ ମାଛ ମରିବା ଆରମ୍ଭ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଏଇ ମାଛ ପାଳିଥିବା ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ଆସିଥାଏ। ମାନସିକ ଅବସାଦ ପାଇଁ ଯଦି ଆମେ ମାଛ ପାଳନ କରୁଛେ, ଏହା ମାନସିକ ଶାନ୍ତି ପ୍ରଦାନ କରିଥାଏ। ଏଇ ମାଛ ନିଶ୍ଚିତ ଭାବରେ ଆମ ପାଇଁ ଶୁଭ ହୋଇଥାଏ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଜଙ୍ଗଲୀ ପଶୁ ମଧ୍ୟ ଆମର ଘର ଭିତରକୁ ଚାଲି ଆସନ୍ତି ବା ଆମର ଗାଁ ଗଣ୍ଡାକୁ ଚାଲି ଆସନ୍ତି। ଜଙ୍ଗଲୀ ପଶୁ ପକ୍ଷୀ ଗୁଡ଼ିକୁ ଆପଣ କେବେ ହେଲେ ଆଘାତ କରନ୍ତୁ ନାହିଁ। ଏମାନଙ୍କୁ କୌଣସି ପ୍ରକାରର ନିର୍ଯାତନା ବା ଅତ୍ୟାଚାର ପ୍ରତି କରନ୍ତୁ ନାହିଁ। ଏମାନଙ୍କ ଉପରେ ଯଦି ଆପଣ ଦୁର୍ବ୍ୟବହାର କରନ୍ତି, ଯଦି କୁକୁର, ବିରାଡ଼ି, ପଶୁପକ୍ଷୀମାନଙ୍କୁ ଆପଣ ମାରଧର କରନ୍ତି, ସେମାନଙ୍କୁ ଆପଣ ଯନ୍ତ୍ରଣା ଦିଅନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ଆପଣ ନିଜ ହାତରେ ହିଁ ଆମନ୍ତ୍ରଣ କରି ଆଣନ୍ତି। ବିରାଡ଼ି ହେଉଛି ରାହୁର ପ୍ରତୀକ। ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଶନି ହେଉଛନ୍ତି କୁକୁରର ପ୍ରତୀକ। ଯଦି ବିରାଡ଼ି, କୁକୁର ଏସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀ ବିଭିନ୍ନ ପ୍ରକାର ଗ୍ରହ ସହିତ ସମ୍ପର୍କ ରଖନ୍ତି। ତେଣୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ଯେ ଆପଣ ଦେଖୁଛନ୍ତି, ଗଛ ଲତା ଠାରୁ ଆରମ୍ଭ କରି ଯେତେ ଜୀବଜନ୍ତୁ ଜୀବିତ ସବୁ ବସ୍ତୁ ଗୁଡ଼ିକ ରହିଛନ୍ତି, ଏମାନଙ୍କର ନିଶ୍ଚିତ ଭାବରେ ଏମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ଏବଂ ଆମେ ଯଦି ଏମାନଙ୍କ ପ୍ରତି ଅତ୍ୟାଚାର କରିବା, ତାହେଲେ ନିଶ୍ଚିତ ଈଶ୍ୱର ଆମ ଉପରେ ଅଶାନ୍ତି ହେବେ ଏବଂ ଆମର ଗ୍ରହ ପୀଡ଼ିତ ହେବ ଏବଂ ଆମର ଦୁର୍ଭାଗ୍ୟକୁ ଆମେ ନିଜେ ହିଁ ଟାଣି ଆଣିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯଦି ଆପଣଙ୍କ ଘରକୁ ଗୋଟେ ବିରାଡ଼ିଟିଏ ପଶି ଆସିଛି, ବିରାଡ଼ି ଆସିକି ଆପଣଙ୍କର କ୍ଷୀର ଖାଇ ଦେଇଛି, ଆପଣଙ୍କ ଘରେ ଯେଉଁ କ୍ଷୀର ରଖିଛନ୍ତି ଯେଉଁ ପାତ୍ରରେ, ସେ କ୍ଷୀରକୁ ଯଦି ଖାଇ ଦେଉଛି, ତେବେ ଆପଣ ବିରକ୍ତ ହେଇକି ସେ ବିରାଡ଼ିଟାକୁ ତ ଗୋଡ଼େଇ ଦେଉଛନ୍ତି ନିଶ୍ଚିତ, କିନ୍ତୁ ଯଦି ତା ଉପରକୁ ଢେଲା ମାରୁଛନ୍ତି ବା ତା ଉପରକୁ କୌଣସି ପ୍ରକାର ଆଘାତ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଛନ୍ତି। ଏଥିରେ ଏହାଦ୍ୱାରା ଆପଣଙ୍କର ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଯଦି ବିରାଡ଼ି ଲୁଚେଇକିରି କ୍ଷୀର ଖାଇଯାଏ। ତେବେ ମୋଟ ଉପରେ ଯଦି ଆମେ ଦେଖିବା, ପଶୁପକ୍ଷୀମାନଙ୍କ ଉପରେ ଆମର ଦୁର୍ବ୍ୟବହାର ଏହା ଆମର ଜୀବନର ଦୁର୍ଭାଗ୍ୟକୁ ଆମର ଆକର୍ଷିତ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଅକାରଣରେ କୌଣସି ପଶୁପକ୍ଷୀଙ୍କୁ ଆଘାତ କରୁଛନ୍ତି, ସେମାନଙ୍କୁ ପୀଡ଼ିତ କରୁଛନ୍ତି, ତେବେ ଆପଣ ଅକାରଣରେ ବେମାର ପଡ଼ିଯାଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ଆପଣଙ୍କର ମାନସିକ ସମସ୍ୟା ମଧ୍ୟ ଉତ୍ପନ୍ନ ହେଇପାରେ। ଯଦି ଆପଣ ଗୋମାତାକୁ ସେବା କରନ୍ତି, ତାହେଲେ ନବଗ୍ରହ ଶାନ୍ତି ହେଇଯାଆନ୍ତି। ଜାଣନ୍ତି, କୁକୁରର ସେବା, କୁକୁରକୁ ଯଦି ଆପଣ ପାଳନ କରନ୍ତି, ତା ପ୍ରତି ଯଦି ଆପଣ ସଦୟ ଭାବ ଦେଖାନ୍ତି, ତାକୁ ଖାଇବାକୁ ଦିଅନ୍ତି, ତାହେଲେ ଶନି ପୀଡ଼ା ଆପଣଙ୍କର ଶାନ୍ତି ହେଇଯାଏ। ବିରାଡ଼ିକୁ ଯଦି ଆପଣ କ୍ଷୀର ଟିକେ ଖାଇବାକୁ ଦିଅନ୍ତି, ତାହେଲେ ରାହୁ ପୀଡ଼ା ଶାନ୍ତି ହେଇଯାଏ। ତେଣୁ ଘରେ ବେଳେବେଳେ ଆମର କ'ଣ ହୁଏ ନା, ବିଭିନ୍ନ ପ୍ରକାର ପକ୍ଷୀ ପାରା ଗୁଡ଼ିକ ଘର ଚଟିଆ ଆସି ବସା ବାନ୍ଧି ଦିଅନ୍ତି। ଏହାଦ୍ୱାରା ନିଶ୍ଚିତ ଶୁଭ ହେଇଥାଏ। ତାଙ୍କୁ ଦାନା ପାଣିର ଉପଯୁକ୍ତ ବ୍ୟବସ୍ଥା କରାଯିବା ଦରକାର। ପକ୍ଷୀଙ୍କୁ ଦାନା ପାଣି ଦେଲେ ରାହୁର ପୀଡ଼ା ଶାନ୍ତି ହେଇଥାଏ। ପକ୍ଷୀକୁ ମାରି ଖାଇବା ଆଉ ତାକୁ ଦାନା ପାଣି ଦେବାରେ, ବଞ୍ଚେଇ ରଖିବାରେ କୌଣସି ମୂଲ୍ୟ ନଥାଏ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଆମର ପଶୁପକ୍ଷୀଙ୍କ ସହିତ ଆମର ଭାଗ୍ୟର କ'ଣ ସଂପର୍କ ରହିଛି, ଏହି ସମ୍ପର୍କରେ ଆଲୋଚନା କଲେ ଆଲୋଚନା ତ ବହୁତ କିଛି ବିସ୍ତୃତ ହେଇପାରିବ ପ୍ରିୟ ଦର୍ଶକ ବନ୍ଧୁ। ତେବେ ଆଜିର ଏହି ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଜୟ ଜଗନ୍ନାଥ।